ଅତି ନିର୍ଭୟରେ ପଶିଲୁ ମନ୍ଦିରେ, ପତିବରୁ ଅଛୁ ମତେ। ତୁ ଅତି ନିର୍ଭୟରେ ପଶିଲୁ ମନ୍ଦିରେ, ପତିବରୁ ଅଛୁ ମତେ। ଆଲୋ ନୀଲଜି ଛାର,
ଆଲୋ ନୀଲଜି ଛାର,
ପ୍ରୀତି ଭାଗ୍ୟ ମାଗୁ ବାରମ୍ବାର ଲୋ, ଆଲୋ ନୀଲଜି
ନୀଲଜି ଛାର।
ଶୁଣୁଥା ନୀଲକ୍ଷଣୀ, ଭଉଣୀ ହବ। ତୁ ମୋର ଭଉଣୀ ହବୁ, ତୋତେ ଲଜ୍ଜା ନାଗୁନାହିଁ ନୀଲକ୍ଷଣୀ?
କୋଉ ଲେଖାରେ?
ଆଁ?
କୋଉ ଲେଖାରେ ପିଲା?
କୋଉ ଲେଖାରେ ଭଉଣୀ ହବ ସେବେ କହୁଛି ଶୁଣୁ।
ଲେଖାଟା କହିଲେ ତ ସମସ୍ତେ।
ଆରେ ସୁରେଶନ ସୁତ ବସୁଦେବ ଖ୍ୟାତ, ବସୁଦେବ ଭଗ୍ନୀ କୁନ୍ତି। ସୁରେଶନ ସୁତ ବସୁଦେବ ଖ୍ୟାତ, ବସୁଦେବ ଭଗ୍ନୀ କୁନ୍ତି। କୁନ୍ତି ଗର୍ଭରୁ ଜନ୍ମ ଲଭିଛି ମୁଁ ଦେବକୀ ଗର୍ଭ ଶ୍ରୀପତି। ଆଲୋ ନୀଲଜି ଛାର, ଆଲୋ ନୀଲଜି ଛାର, ତୋ ପିତା ହେବେ ମଉଳା ମୋର। ଆଲୋ ନୀଲଜି ଛାର। ଶୁଣୁ ଶୁଣୁ ଲକ୍ଷଣୀ, ଏ ଭଉଣୀ ହବ। ଲେଖାରେ କହିବି।
ହଁ।
ଆର ମୁଁ ଭାବୁଛି ସୁଭଦ୍ରାଙ୍କର ମୁଣ୍ଡ ଖରାପ ହେଇଗଲାଣି, ପାଗଳିନୀ ହେଇଗଲାଣି ଇଏ।
ପାଗଳିନୀ?
ହଁ। ଆଉ କେବେଠୁ ହେଲୁନୁ? ଆଉ କେବେଠୁ ତୁ ହେଲୁନୁ?
ଆକୁ ଦେଖିଲା ଦିନ ଏମିତି ହଉଛି।
କାହାକୁ? ହଁ, ମତେ ସୀମା କୁକୁର ଗୋଟେ ଆଣି ଘରେ ବସୁଛୁ, ମତେ ଦେଖିଲା ଦିନଠୁ ଏମିତି ହଉଛୁ। ଆର ମୁଣ୍ଡ କଣ ହେଲାଣି ଜାଣିଛୁ?
କଣ ହେଲାଣି?
ଆର ଧାତା ହେଲା ନ ମତି ହେଲା ଭ୍ରମ, ପ୍ରେତିରେ ହେଲାଣି ବାଇ। ଧାତା ହେଲା ନ ମତି ହେଲା ଭ୍ରମ, ରତିରେ ହେଲାଣି ବାଇ। ଭାଇ ଭଗ୍ନୀ ପ୍ରୀତି ଘୋର ଅନୀତି, ନ ସହିବ ଧନୁର୍ଜୟୀ। ବାସୁ ହୁଅ ଅନ୍ତର, ବାସୁ ହୁଅ ଅନ୍ତର, ଦିନହୀନ ସନ୍ତୋଷର ଗିରଲୋ, ବାସୁ ହୁଅ ଅନ୍ତର। ଏ
ଆଜ୍ଞା।
ସୁରେଶନ ବୋଲି ଜଣେ ରାଜା ଥିଲେ।
ସୁରେଶନ ବୋଲି ଜଣେ ରାଜା ଥିଲେ।
ତାଙ୍କର ହଉଛି 10 ଗୋଟି ପୁତ୍ର ଆଉ 5 ଗୋଟି ଝିଅ।
10ଟା ପୁଅ, 5ଟା ଝିଅ।
ହଁ।
ଇଏ ବୋପା!
10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ବସୁଦେବ।
ବଡ ପୁଅ ହେଲେ ବସୁଦେବ।
5 ଗୋଟି ଝିଅଙ୍କ ମଧ୍ୟରୁ ବଡ ଝିଅ ହେଲେ ଆମ ମାତା କୁନ୍ତି।
ଓହୋ, ତୁମ ମାତା ହେଲେ କୁନ୍ତି।
ହଁ।
ହଁ।
ବସୁଦେବ କୁନ୍ତି ଆଙ୍କେ ଦି ଜଣ କଣ ହେବେ ଲେଖା?
ବସୁଦେବ ଆଉ କୁନ୍ତି ତାଙ୍କେ ଭାଇ ଭଉଣୀ ହେଲେ।
ଭାଇ ଭଉଣୀ।
ହଁ।
ହେଲେ ମୁଁ କୁନ୍ତିଙ୍କର ପୁଅ।
ହଁ।
ସୁଭଦ୍ରା ହେଲେ ବସୁଦେବଙ୍କର ଝିଅ।
ଆଚ୍ଛା।
ସୁଭଦ୍ରା ମୋର ଲେଖାରେ କଣ ହେବେ? ବସୁଦେବ ମୋର ଲେଖାରେ କଣ ହେବେ?
ବସୁଦେବ ତୁମର ଲେଖାରେ କଣ ହେବେ ସୁଭଦ୍ରା? କାହିଁକି ନା ସେ ତୁମର ମାମୁଁ ହେବେ।
କିଏ, ବସୁଦେବ ରାଜା ମାମୁଁ ହେବେ?
ମାମୁଁ ହେବେ।
ଏ ଲେଖାରେ ସୁଭଦ୍ରା ମୋର ମାମୁର ଝିଅ ଭଉଣୀ ହବ, ଲଜ୍ଜା ଲାଗୁନାହିଁ ନୀଲକ୍ଷଣୀ?
ଏ।
କିଏ ବାହା ହଉଛି ମାମୁର ଝିଅ?
ମାମୁଁ ଝିଅକୁ ବାହା ହଉନୁ।
କିଏ ବାହା ହଉଛି?
ମୁଁ ବାହା ହେଇଛି।
ଆଁ?
ମୁଁ ବାହା ହେଇଛି।
ତୁ ଥୋବଡ଼ାଟା, ତୁ ନେସେଟାଟା, ତୁ ଅଲାଜୁକିଆଟା, ବୁଝିଲୁ? ମାମୁର ଝିଅକୁ ରାକ୍ଷୀ ବାନ୍ଧୁଛୁ, ମାମୁର ଝିଅକୁ ବାହା ହେବି ବୋଲି ଆଉ କହୁଛୁ।
ରହିଥା, ରହିଥା, ରହିଥା।
କାଇଁ ପଚାରିଦେ, ଗୋଟେ ବୁଢା ଲୋକଟାକୁ ପଚାରିଦେ।
ବାପା, ମାମୁର ଝିଅ ବାହା ହଉଛନ୍ତି ନା? ହେଲା।
କଣ ବୁଢା ହେଲାଣି, 80 ବର୍ଷ କି 75 ବର୍ଷ ହବ, ହଁ କରୁଛ।
ମାମୁର ଝିଅ ପୁରା ଗୁଆ ଘିଅ।
ହାଁ?
ଆଉ
ହେଲା।
ମାମୁର ଝିଅ ହଉଛନ୍ତି?
ମାମୁର ଝିଅକୁ ସମସ୍ତେ ହଁ କରିବେ।
ସମସ୍ତେ?
ଯେତେ ଲୋକ ଅଛନ୍ତି ସମସ୍ତେ ହଁ କରିବେ।
ସମସ୍ତେ, ସମସ୍ତେ ହଁ କରିବେ।
ସେ ବାପା କଣ କହୁଛନ୍ତି? ମାମୁର ଝିଅ ବି ଭାବୁନାହାନ୍ତି? ଇଏ ବୋପା, ଅଣପୁରୁଷିଆ ଅର୍ଜୁନ ଭଳି ବିବାହ ନାହିଁ କରୁଛନ୍ତି।
ବିବାହ ନାହିଁ କରୁଛନ୍ତି ଅଣପୁରୁଷିଆ।
ମୁଦା କରିଦେ।
ଯେ ମାମୁର ଝିଅକୁ କିଏ କେମିତି ବିବାହ ହଉଥିବ, କିନ୍ତୁ ସୁଭଦ୍ରାକୁ ପିଲାଟି ଦିନୁ ମାମୁର ଝିଅ ହେଲେ ମଧ୍ୟ ମୁଁ ତାକୁ ଭଉଣୀ ବୋଲି ମାନୁଛି, ରାକ୍ଷୀ ବାନ୍ଧୁଛି ମୋ ଭଉଣୀ ହେଲା।
ହଁ।
ପିଲାଦିନେ ସିନା ରାକ୍ଷୀ ବାନ୍ଧୁଥିଲି।
ହଁ।
ଏବେ ତ ବଡ ହେଲିଣି ନା।
ତୋତେ ତମେ କେବେ ଗମାତ କରିଛି ତତେ ଆଜି ପର୍ଯ୍ୟନ୍ତ?
ମୁଁ ଗମାତ କହୁଛି ପରା।
ହଁ।
ହଉ, ଏ ତମେ ଗମାତ କଣ ପାଇଁ କରିବ କି?
ଶୁଣନ୍ତୁ ଆଜ୍ଞା।
ହଇ ହେ, ନାଇଁ, ତମେ ଗମାତ କରୁଛ। ଆରେ ପିଲାବେଳେ ହେଇଥିଲ।
ଖେଳିଆ ଯାଇଥିଲ, ପଛରେ ଯାଇକି ପେଲି ଦେଇଥିଲୁ।
ଏଇ।
ସେଟା ଗମାତ କଲୁ।
ପଛାଡିଆ ଯାଇକିରି ପେଲିଆ କଥା କହୁଛୁ?
ଆଉ?
ହୋଲି ଖେଳ କଥା କହୁଛୁ?
ହଁ।
ହୋଲି ଖେଳରେ ତ ଭାଇ ଭଉଣୀ ବାପା ମା ସମସ୍ତେ କେମିତି ଲଗା ଲଗି ହେଇକିରି ପେଲା ପେଲି ହଉଛନ୍ତି।
ସେଇଟା ଆମେ କହୁଛୁ କେବେ ଗେଣ୍ଡ ଗମାତ ହେଇଥିଲି କହୁଛ, କେମିତି ହେଇଥିଲି?
ଆଚ୍ଛା, ଆମର ଝିଅକୁ ସମସ୍ତେ ବାହା ହଉଛନ୍ତି।
ମାମୁର ଝିଅ କଥା କହିଲେ ଆପଣଙ୍କୁ କେହି ହେଲେ ମନା କରିବେନି ବାହା ହେବା ପାଇଁ।
ଏବେ ଆଉ ଗୋଟେ ହିସାବ କହୁଛି ଶୁଣ।
ଆଉ ଗୋଟେ ହିସାବ କଣ କୁହ।
ଜଣେ ରାଜା ଥିଲେ, ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ତାଙ୍କର ହଉଛି ତିନି ଗୋଟି ଝିଅ।
କିଏ ସେ, କିଏ ସେ?
ଦେବକୀ, ଦୈବକୀ ଏବଂ ଆମ ମାତା କୁନ୍ତି।
କୁନ୍ତି ତମ ମା?
ହଁ।
ଇଆଡୁ ଆଉ ଥରେ ଗୋଟେ ଲେଖା ବାହାରିଲା।
ନାଇଁ, ରହିଥାଉ। କୁନ୍ତି ତମ ମା?
ହଁ, ଆଉ ତୋ ମା କି?
ନାଇଁ, ତମ ନିଜର ରୁହ ହେ।
ତୋ ମା କି? ଆଉ କଣ ଭଡ ଆଣିଛି?
କହୁଛି କିଏ ରହୁନ ଶୁଣ ଦେ।
ହଁ।
କୁନ୍ତି ତମ ନିଜ ମା?
ଆଉ କଣ ଭଡ ଆଣିଥିଲି କି?
ନା, ତମ ପେଟର ମା?
ହଁ।
ଏଇ ମା ଦେଖ, ହଁ ଆ କରୁଛି। କୁନ୍ତି ମିଣି ଆ ପେଟର ମା।
ମୋ ପେଟ ନାଇଁ ରେ।
ତମ ପେଟର ହଁ କରୁଛ।
ତାଙ୍କ ପେଟରୁ ମୁଁ ଜନ୍ମ ହେଇଛି।
ଓହୋ, ତମେ ତମ ମା ପେଣ୍ଟରୁ ଜନ୍ମ ହେଇଛ।
ପେଣ୍ଟ ନାହିଁ।
ମାରୁତି ଲାଗିଛି ଖାଲି ମତେ।
ଆରେ ମୂର୍ଖ ପିଲା, ତୁ ଯେମିତି କହୁଛୁ ମାଡ଼ ଖାଇବୁ। ଆଉ ତାଙ୍କେ କୁନ୍ତିଙ୍କ ଗର୍ଭରୁ ଆଗେ ଜନ୍ମ ହେଇଛନ୍ତି।
ବୁଝିଲୁ?
ହେଲେ ତମ ମା ତମକୁ ଉପକତା କରିଛି ନା?
ପୋଖତା କଣ? ଜାଣିବୁ କଣ? ପୋଖତା କଣ?
ତୁ ଆଗରୁ ଟିକେ କିଛି ହେଲେ ତୁ ତୋ ପାଇଁ ମାଡ଼ ଖାଉଛି, ମୁଁ ଆଗରୁ ଟିକେ ହେଲେ।
ଆରେ ମୂର୍ଖ ପିଲା, ମୂର୍ଖତା କଣ ରେ?
ଆ? ଆ? ହଇରେ, ପୋକତା ବୋଲେ ଜାଣିନୁ ରେ?
କଣ?
ପୋକତା ବୋଲେ ଜନ୍ମ।
ଓହୋ, ତାଙ୍କୁ ପ୍ରସବ କରିଛନ୍ତି।
ଯୋଉଟା ମେଡିକାଲରେ ହଉଛି ସେଟା ଜନ୍ମ କହିଦଉଛନ୍ତି।
ଓହୋ।
ଆଉ ଯୋଉଟା ଘର ଭିତରେ ହଉଛି ସେଟା ପୁକୁତା।
ସବୁ ଗୋଟେରେ ପୁଅ।
ଏ ତାରି ପିଲା କିଛି ଜାଣିପାରୁନି ଆ?
ମୂର୍ଖ ପିଲା, ତୁ ପାଟିରେ ହଉନି ଦୁଆରୀ କହିବାର।
ଗାଳି କଲୁ, ଗାଳି କଲୁ ଏବେ।
କିଏ ଗାଳି କଲା?
ଏବେ କଣ କହିଲେ ଆଜ୍ଞା?
ତ ମୁଁ କଣ କହିଲି?
କଣ କହିଲୁ ତାଙ୍କୁ ଟିକେ?
ମୁଁ କଣ କହିଲି?
କଣ କହିଲୁ?
ଏ ଦୁଆରୀ ପିଲା କିଛି ଜାଣିନି କହିଲି।
ଦେଖିଲେ କଥା ସାଙ୍ଗେ ସାଙ୍ଗେ କିଏ ଚେଞ୍ଜ କରୁଛି?
ହେଁ?
ହାଁ?
କିଏ କଥା ଚେଞ୍ଜ କରୁଛି?
ତାର ଛୋଟ ଯିବ।
ଆରେ ବଏ, ସେ ସାପର ଭଳିଆ ତୁ ଦି ଜିଭ କିରେ, ତୋର ଯୋଡ଼େ ଜିଭ।
ମୁଁ କଣ କହିଲି?
ସାଙ୍ଗେ ସାଙ୍ଗେ ଧାଇଁକିନା କହିଦଉଛୁ, ଆଉ ଥରେ କହୁଛୁ ଦୁଆରୀ ପିଲା।
କଣ କହିଲି ଆଜ୍ଞା? ସତ କଥା କହିବ, କଣ କହିଲି? ବାପା ବୟସ ଲୋକ, ବାପା ବଇଛନ୍ତି, ପଚାର। ଏ ଦୁଆରୀ ପିଲା କିଛି ବୁଝୁନି ବୋଲି କହିଲି, ହେଲା? ପଚାର ଲୋକଙ୍କୁ ପଚାର।
ଦୁଧ।
ମତେ ବିଶ୍ୱାସ ନାହିଁ।
ଆ କଥା ଶୁଣ।
ହଁ।
ଏଟା ବାକଟ ଗୋଳିଆ।
ହଁ।
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ଉଗ୍ରସେନ ବୋଲି ଜଣେ ରାଜା ଥିଲେ।
ତାଙ୍କର ହଉଛନ୍ତି ତିନି ଗୋଟି ଝିଅ।
କିଏ କିଏ?
ଦେବକୀ, ଦୈବକୀ ଏବଂ ଆମ ମାତା କୁନ୍ତି।
ଦେବକୀ, ଦୈବକୀ ଏବଂ କୁନ୍ତି।
ହଁ, ବଡ ଝିଅ ହେଲେ ଦେବକୀ।
ଦେବକୀ।
ଦେବକୀଙ୍କ ଗର୍ଭରୁ କୃଷ୍ଣ ବଳରାମ ଜନ୍ମ ଲାଭ କରିଛନ୍ତି।
ଦେବକୀଙ୍କ ଗର୍ଭରୁ କୃଷ୍ଣ ଏବଂ ବଳରାମ ଜନ୍ମ ଗ୍ରହଣ କଲେ।
ମଝିଆ ଝିଅ ହେଲେ ଦୈବକୀ।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଅସୁର ଦି ଭାଇ ମଧ୍ୟ ଆମର ଜନ୍ମ ଲାଭ କରିଛନ୍ତି।
ହଁ। ଓହୋ, ଦୈବକୀ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଦି ଭାଇ ହେଲେ।
ହଁ।
ତାପରେ ତୁମ ମା କୁନ୍ତି।
ସାନ ମା ହେଲେ ଆମ ମାତା କୁନ୍ତି।
କୁନ୍ତି।
କୁନ୍ତିଙ୍କ ଗର୍ଭରୁ ଆମେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ଲାଭ କରିଛୁ। ଏ ଲେଖାରେ ସିଏ ବଡମା ଝିଅ ଭଉଣୀ, ମୋ ମାଉସୀ ପୁଅ ଭାଇ ବିବାହ।
ତମେ କେତେ ଭାଇ ଜନ୍ମ ହେଇଛ?
ପଞ୍ଚ ପାଣ୍ଡବ ପାଞ୍ଚ ଜଣ।
କାର ଛୋ ଏ ଛୋଟ ପିଲା ଦେଖି ବାଡେଇ ଯାଉଛି ରେ।
ହାଁ?
ଛୋଟ ପିଲା ଦେଖି ବାଡେଇ ଯାଉଛି।
କୋରା ଛୋଟ ପିଲା ଯାକ? ଏଟା 32 ବର୍ଷିଆ ଛୋଟ ପିଲା ନା?
ହେଲେ ଏହିପରି ଲେଖା କଲେ ସେ ତୁମର ଭଗ୍ନୀ ହେଲେ।
ହଁ। ଭଉଣୀ ଲେଖା କଲେ ନାହିଁ।
ହଁ, ପ୍ରକୃତ କାହିଁକି ନା ତୁମେ ମାଉସୀ ପୁଅ ଭାଇ, ତାଙ୍କେ ବଡ ମା ଝିଅ ଭଗିନୀ।
ହଁ। ହଁ।
ସତ କଥା, ଏ ଲେଖାରେ ଭାଇ ଭଉଣୀ ହଉଛନ୍ତି।
କିଏ ହଉଛି? ହଁ।
ହଁ।
ଲେଖାଟା ଏଥର ସମସ୍ତେ ମାନିବେ।
ଏବେ ହବ, ବଡମାର ଝିଅକୁ କିଏ ବାହା ହଉଛି?
ହଁ, ଏଥର କାହିଁ କଲେ ତମେ ମାମୁର ଝିଅ କହିଲେ ଗୋଟେ ହଁ କରୁଥିଲେ,
ନାଇଁ, ଏଇଟା କିଏ ଏବେ?
ଫେରସ୍ତ କରେ,
କିନ୍ତୁ ବଡ ମାର ଝିଅ ମାଉସୀ ପୁଅ ଭାଇ ବି ଭାଇ ହଉନାହାନ୍ତି।
ଫେରସ୍ତ କରେ,
ନା ନା ନା।
କଟକ ପଟରେ ହଉଛି, କିନ୍ତୁ ଆମର ଏଠି ନାହିଁ।
ଫେରସ୍ତ କରେ ଯଥାଶୀଘ୍ର, ଡେରି ନାହିଁ, ସାଙ୍ଗେ ସାଙ୍ଗେ ଫେରସ୍ତ କରେ।
ଫେରସ୍ତ କରିଦବା। ଏ ମା, ଆମର ମହାପ୍ରଭୁ ପ୍ରକୃତ ହିସାବଟା କହିଦେଲେ।
ହଁ।
ତୁମେ ତାଙ୍କର ବଡ ମା ଝିଅ ଭଗିନୀ ହବ, ସେ ତୁମର ମାଉସୀ ପୁଅ ଭାଇ ହେବେ ଗୋ ମା।